ପୋଲିସ ୫ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ପାଟଣା, କେନ୍ଦୁଝର ଜିଲ୍ଲାର ପାଟଣା ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ଅନ୍ତରାଜ୍ୟ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏମାନଙ୍କ ନାମରେ କେନ୍ଦୁଝର ବିଭିନ୍ନ ଥାନା ସମେତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ ଆଦି ଜିଲ୍ଲାର ଅନେକ ଥାନାରେ ମାମଲା ରହିଛି। ଏମାନେ ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଟାର୍ଗେଟ କରି ଝାମ୍ପ ମାରୁଥିଲେ। ଟଙ୍କା, ସୁନା ଗହଣା, ମୂଲ୍ୟବାନ ଜିନିଷ ଲୁଟି ଫେରାର ହେଉଥିଲେ। ମହିଳାମାନେ ମୁଖ୍ୟତଃ ଏମାନଙ୍କ ଶିକାର ହେଉଥିଲେ। ଘଟଗାଁ ପୋଲିସ ଅଭିଯୋଗ ପାଇ ଏମାନଙ୍କ ସନ୍ଧାନରେ ଥିବାବେଳେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଡକାୟତକୁ ହାଜର କରି ଘଟଗାଁ ଏସ୍ଡିପିଓ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଘଟଗାଁ ଥାନା ଅଧିକାରୀ ଶ୍ରୀ ବିଭତ୍ସ ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଏହି ଡକାୟତମାନଙ୍କ ପାଖରୁ ନଗଦ 20,000 ଟଙ୍କା, ୩ଟି ବାଇକ୍ ସହ ତାଲା ଭାଙ୍ଗିବାର ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ଏମାନେ ଗ୍ୟାଙ୍ଗ ବନେଇ ଲୁଟପାଟ କରୁଥିଲେ। ଏବେ ଧରାପଡ଼ି କୋର୍ଟ ଚାଲାଣ ହେବାରୁ ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।